ଜଗନଙ୍କର ଫୋନଟା ବି ଲାଗୁନି। ମୋ ଛୁଆଟା ତଣ୍ଟି ଶୁଖି ଯାଉଛି, ପାଣି ଟୋପେ ନ ହେଲେ ରାହା ଅଟକିଯିବ। ଦିଅ ସେ କ୍ଷୀର ବଟ।
ଏତେ ଜଲ୍ଦି ବି କଣ ଅଛି? ବହି ତ ଏବେ ଆରମ୍ଭ ହବ। ଏମିତି କେତେ କେତେ ଜଣଙ୍କର ରାହା ଅଟକିବ, ସେ କଥା କିଏ କହିବ?
ମତେ ଟିକେ ଦୟା କରି ଦିଅ ସେ କ୍ଷୀର ବଟ।
ଏ ହରମଜାଦି, ତୋରି ପାଇଁ ଆମ ଟାଇଗର ଗ୍ୟାଙ୍ଗ ଭାଙ୍ଗିଗଲା। ତୁ ଆମ ପାଖରୁ ଜଗନକୁ ଛଡେଇ ନେଇ ମୋ ଟାଣ ହାତଟା କାଟି ଦେଇଛୁ। ମୋ ପଛରେ ପୋଲିସ ମୋ ଜିନା ହାରାମ କରି ସାରିଲାଣି। ତୁ ସେଇ ଜଗନକୁ ଧରି ପିଲା ଛୁଆ ସଂସାର କରିବୁ ଆଉ ମୁଁ ଜେଲରେ ସଢ଼ିବି।
ମତେ ପଛେ ମାରିଦିଅ, ମୋ ଛୁଆଟାକୁ ଟିକେ ଦୟା କର।
ସେ ଦୟା ଶବ୍ଦଟା ମୋ ଆଖପାଖରେ ଲାଗି ଲଗେଇ ଖୋଜିଲେ ବି ମିଳିବନି। ଜଗନ ମତେ ଧୋକା ଦେଇଛି ମାନେ ମୁଁ ଆଜି ତା ବହି ବନ୍ଦ କରିଦେବି। ସେ ଛୁଆଟା ସେମିତି କାନ୍ଦି କାନ୍ଦି ମରିବ ଆଉ ତୋର ମୁଁ ଏମିତି ଅବସ୍ଥା କରିବି, ଜଗନ ବି ତ ମୁହଁ ଚାହିଁବନି। ହ୍ୟାଲୋ ସାର୍, ସେ ସାର୍, ଜଗନ ତା ସ୍ତ୍ରୀକୁ ମାରିଦେବାକୁ ବସିଛି, ଆପଣ ଜଲ୍ଦି ଆସନ୍ତୁ। ଓହୋ, ମୋ ପରିଚୟ ଆପଣଙ୍କର ଜାଣିବା ଦରକାର ନାହିଁ, ମୋ ପରିଚୟ ପରେ ଜାଣିବେ। ଆପଣ ଜଲ୍ଦି ଆସନ୍ତୁ, ତାହା ନହେଲେ ଜଗନ ମୁଣ୍ଡକୁ ପିତ୍ତ ଚଢି ଯାଇଛି ମାନେ ସେ ତା ସ୍ତ୍ରୀକୁ ନିଶ୍ଚୟ ମାରିଦବ। ହଁ, ଜଲ୍ଦି ଆସନ୍ତୁ। ବଡ ଝମେଲା କଥା।